ଛଦ୍ମବେଶୀ ବା ବହୁରୂପୀ ଲୁଟେରା। ବେଶ୍ ନିରୀହ ଚେହେରା, କିନ୍ତୁ ବେଶ୍ ଚତୁର। ସ୍ଥାନ, ସମୟ, ସୁଯୋଗ, ସୁବିଧା ସବୁ ବାଟର ହିସାବ ନିକାଶ କରନ୍ତି ଏମାନେ। ନାହିଁ ସ୍ଥାୟୀ ରହଣି କିମ୍ବା ଠିକଣା। ଏକାଠି ରୁହନ୍ତି, କିନ୍ତୁ ଭାଗ ଭାଗ ହୋଇ ଟାର୍ଗେଟରେ ଥାଆନ୍ତି। ଧରା ପଡ଼ିଗଲେ ଖସିଯିବାର ଢାଲକୁ ଆଗକୁ ଆଣି ଚକମା ଦିଅନ୍ତି। ଏମାନେ ବଞ୍ଜାରା। ସ୍ଥାନୀୟ ଲୋକଙ୍କୁ ଲୁଟନ୍ତି, ପୋଲିସକୁ ଦିଅନ୍ତି ଟେନସନ୍। ରାଜ୍ୟ ବାହାରୁ ଆସି ରାଜଧାନୀ ଭୁବନେଶ୍ୱର ସହ ଅନେକ ସହରରେ ଲୁଟପାଟ କରନ୍ତି ଏହି ବଞ୍ଜାରା ଗ୍ୟାଙ୍ଗ। ନୟାପଲ୍ଲୀ ପୋଲିସ 4 ଦିନରେ 16 ଜଣ ଲୁଟେରା ବଞ୍ଜାରାଙ୍କୁ ଗିରଫ କରିବା ପରେ ସେମାନଙ୍କ ରାକେଟ ପଦାକୁ ଆସିଛି। ଏବେ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ସମେତ ରାଜ୍ୟର କୋଣ ଅନୁକୋଣରେ ଭାବ, ଭକ୍ତି ଓ ପରମ୍ପରା ପାଳନର ଉତ୍ସବ। ଏହାର ସୁଯୋଗ ନେଇ ପୁରୀ ଏବଂ ଭୁବନେଶ୍ୱରରେ ମାତିଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଭୁବନେଶ୍ୱରରେ ରଥଯାତ୍ରା ଭିଡ଼କୁ ଟାର୍ଗେଟ କରିଥିଲା ମହାରାଷ୍ଟ୍ରର ମହିଳା ଲୁଟେରା ଗ୍ୟାଙ୍ଗ। ଭକ୍ତଙ୍କ ଭିଡ଼ ଭିତରେ ମିଶି ମୋବାଇଲ, ପକେଟ ଏବଂ ସୁନା ଚେନ୍ ଲୁଟ୍ କରୁଥିଲେ। ଇସ୍କନ ରଥଯାତ୍ରାରେ ଲୁଟ୍ ବେଳେ ନୟାପଲ୍ଲୀ ଥାନା ପୋଲିସ ହାତରେ ଧରାପଡ଼ିଛି 8 ଜଣିଆ ମହିଳା ବଞ୍ଜାରା ଗ୍ୟାଙ୍ଗ। ସେମାନଙ୍କ ନିକଟରୁ ଜବତ ହୋଇଛି ପୁଳେ ମୋବାଇଲ। ଭିଡ଼ରେ ଭକ୍ତଙ୍କୁ ଘେରିଯାଇ ଲୁଟ୍ କରିବା ଥିଲା ଗ୍ୟାଙ୍ଗର ଷ୍ଟାଇଲ। ବିଶେଷ ସୂଚନା ଅନୁସାରେ ଭୁବନେଶ୍ୱରରେ ଏଭଳି ଆହୁରି ପ୍ରାୟ 200 ଜଣ ବଞ୍ଜାରା ଲୁଟେରା ସକ୍ରିୟ ଥିବା ସନ୍ଦେହ। ଛୋଟ ଛୋଟ ଗ୍ରୁପରେ ବିଭକ୍ତ ହୋଇ ସହରର ବିଭିନ୍ନ ଅଞ୍ଚଳରେ ଲୁଟ୍ କରୁଛନ୍ତି ଏହି ଗ୍ୟାଙ୍ଗ। ସେମାନଙ୍କ ନେଟୱାର୍କର ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା ଏମିତି ଏକ ମହିଳା ଗ୍ୟାଙ୍ଗକୁ, ଯେଉଁମାନେ ଥିଲେ ପଶ୍ଚିମବଙ୍ଗର। ଏବେ ମହାରାଷ୍ଟ୍ର ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ଗୁଡ଼ିକର ଅପରେଟ୍ ଶୈଳୀ ପୁରା ପ୍ଲାନ୍ ଅନୁସାରେ। ଗ୍ୟାଙ୍ଗର କିଙ୍ଗପିନ୍ ସବୁ ନିଜ ନିଜ ରାଜ୍ୟରେ ବସନ୍ତି। ସେମାନଙ୍କ ପାଖରେ ଥାଏ କେଉଁ ରାଜ୍ୟର କେଉଁ ଜିଲ୍ଲାରେ କେଉଁ ପର୍ବ ଆସୁଛି, ଲୋକ କେଉଁଠି ଅଧିକା ଗହଳି ହେବେ, ସେହି ଅନୁସାରେ ସେମାନେ କରନ୍ତି ପ୍ଲାନିଂ। ନିଜ ରାଜ୍ୟରୁ ପ୍ରତି ପରିବାରର ଜଣେ କିମ୍ବା ଦୁଇ ଜଣଙ୍କୁ ମିଶାଇ ପ୍ରାୟ 500 ଜଣଙ୍କୁ ପଠାନ୍ତି ଲୁଟ୍ କରିବା ପାଇଁ, ବିଶେଷ କରି ମହିଳା ଏବଂ ଶିଶୁଙ୍କୁ। ଏବେ ଯେମିତି ଆସିଛନ୍ତି ଓଡ଼ିଶା। ଏଠାରେ ପହଞ୍ଚିବା ପରେ ସେମାନେ 8ରୁ 9 ଜଣିଆ ଛୋଟ ଛୋଟ ଗ୍ରୁପ୍ ହୋଇଯାଆନ୍ତି। ଗ୍ରୁପରେ ମଧ୍ୟ ଜଣେ ଥାଏ ଲିଡର। ଗ୍ରୁପ୍ ହୋଇ ଚାଲିଯାଆନ୍ତି ଭିନ୍ନ ଭିନ୍ନ ସହରକୁ। ଗହଳି ସ୍ଥାନମାନଙ୍କରେ କୃତ୍ରିମ ଭିଡ଼ କରି ଲୋକଙ୍କ ଠାରୁ ମୋବାଇଲ, ସୁନା ଚେନ୍ ଆଦି ଲୁଟନ୍ତି। ସେମାନେ ଗୋଟେ ଜାଗାରୁ 50ରୁ 100 ମୋବାଇଲ ଲୁଟ୍ କରିବା ପରେ ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତି, ଯାହାଫଳରେ ସହଜରେ ଧରା ପଡ଼ନ୍ତିନି। ଲୁଟିବା ପରେ ଲିଡରକୁ ଲୁଟ୍ ସାମଗ୍ରୀ ଦିଅନ୍ତି। ଲିଡରମାନେ ସମସ୍ତ ଲୁଟ୍ ସାମଗ୍ରୀକୁ ଏକାଠି କରି କିଙ୍ଗପିନ୍ ନିକଟକୁ ପଠାଏ। ପ୍ରତି ମୋବାଇଲ ପିଛା ସେମାନଙ୍କୁ ମିଳିଥାଏ 1000ରୁ 2000 ଟଙ୍କା। ଏମାନଙ୍କର ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ସେମାନେ ଚୋରି ମୋବାଇଲର ଜାଲ ବିଲ୍ ଏବଂ ଜାଲ ଖୋଳ ବନାଇ ଚତୁରତାର ସହ ବିକ୍ରି କରିଦିଅନ୍ତି। ଲୁଟ୍ କରିବା ସମୟରେ ଧରାପଡ଼ିଗଲେ ସେଠାରୁ ଖସିବା କୌଶଳ ମଧ୍ୟ ସେମାନଙ୍କୁ ଜଣା। ଲୋକେ ଧରାପଡ଼ିଯିବେ, ହେଲେ ଜିନିଷ ମିଳିବ ନାହିଁ। ଧରାପଡ଼ିବା ପରେ ଚେନ୍ ସିଷ୍ଟମ ଦ୍ୱାରା ଜିନିଷକୁ ଅନ୍ୟ ଜଣକୁ ଟ୍ରାନ୍ସଫର କରିଦିଅନ୍ତି। ମହିଳା ଲୁଟେରା ଛୋଟ ଛୁଆଙ୍କୁ ଢାଲ କରନ୍ତି। ଲୋକ ଭିଡ଼ ଗହଳି ଥିବା ବସ୍, ଉତ୍ସବ ପାଇଁ ଜନଗହଳି ଥିବା ଅଞ୍ଚଳ ସମେତ ଷ୍ଟେସନ, ବସଷ୍ଟାଣ୍ଡ ଆଦି ଏମାନଙ୍କ ବେଶୀ ଟାର୍ଗେଟ। ସବୁଠୁ ବଡ଼ କଥାଟି ହେଲା, ସହଜରେ ଏମାନେ ମୁହଁ ଖୋଲନ୍ତିନି। ଭାଷା ବୁଝିପାରୁନଥିବାର ନିରୀହ ଅଭିନୟ କରନ୍ତି। Railway station, bus stand, bridge ତଳେ, ମାର୍କେଟ ପାଖାପାଖି ବସ୍ତିରେ, ପୁଣି କେବେ ନିକାଞ୍ଚନ ସ୍ଥାନ ବାଛନ୍ତି ରହିବାକୁ। ଗିରଫ ବଞ୍ଜାରାଙ୍କ ସୂଚନାରୁ ପୋଲିସର ସନ୍ଦେହ, ଏବେ ପୁରୀ, ଭୁବନେଶ୍ୱର, କଟକ ସମେତ କିଛି ଶିଳ୍ପାଞ୍ଚଳରେ ଏମାନେ ଜାଲ ବିଛାଇଛନ୍ତି। ଏବେ ସେମାନଙ୍କୁ ତଡ଼ିବା ହିଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।